ନମସ୍କାର। କହିଲେ କହିବେ କହୁଛି। ଫାଇନାଲି ଆପଣ ଦେଖିଲେ, ପାଣ୍ଡିଆନ ବାବୁ ମିଶିଗଲେ ବିଜୁ ଜନତା ଦଳରେ, ଶଙ୍ଖ ଫୁଙ୍କିଲେ। ଜୟରାମ ପାଙ୍ଗି କହିଲେ ଆଉ ଡେରି କଲେ ଚଳିବ ନା। ସେ ବୋଧେ ଅପେକ୍ଷା କରିଥିଲେ କି କ'ଣ ଯେ ପାଣ୍ଡିଆନ କେବେ ଶଙ୍ଖ ଫୁଙ୍କିବେ। ତେଣୁ ସିଏ ବି ତାରିଖ ନିଜ ଆଡ଼ୁ କହିଦେଲେ, ଡିସେମ୍ବର 2 ତାରିଖରେ ମୁଁ ହାତ ଧରିବି। କିନ୍ତୁ ଇଣ୍ଟରେଷ୍ଟିଂ, ଏ ପାଙ୍ଗିଙ୍କୁ ଯେତେବେଳେ ତାଙ୍କ କଥା ଆଲୋଚନା କରୁଛୁ, ଭାରି କାହାଣୀ ରୋଚକ ଲାଗୁଛି, ମଜାଦାର କାହାଣୀ। କେମିତି ନା ଇଏ ହେଲେ ଜନତା ଦଳ ବାଲା, ବିଜୁ ଜନତା ଦଳ। ତାପରେ ମାନେ ଆଦିବାସୀ ନେତା ବିଜୁ ବାବୁଙ୍କଠୁ ଆସିକିରି ନବୀନ ବାବୁ ମନ୍ତ୍ରୀ ବି ହେଇଥିଲେ, ବିଜୁ ଜନତା ଦଳରୁ ସାଂସଦ ହେଇଥିଲେ କୋରାପୁଟକୁ। କିନ୍ତୁ ସେ ଇତିଶ୍ରୀ ମାମଲାରେ ଟିକେ ସବୁ ବିଗିଡ଼ିଗଲା। ତାଙ୍କ ନାଁ ଉଠିଲା, ଇତିଶ୍ରୀ ଯେଉଁ ପୋଡ଼ି ହେଇକିରି ମଲେ, ସିବିଆଇ ତଦନ୍ତ ହେଲା। ବୋଧେ ସିବିଆଇ ଭୟରେ କି କ'ଣ ଆମେ ଜାଣିନୁ, ସିବିଆଇ ଭୟରେ କି କ'ଣ ସିଏ ବିଜେପି ବାଲାଙ୍କୁ ଚାଲିଗଲେ ଟିକେ ସିବିଆଇରୁ ରକ୍ଷା। ସିଏ ସିବିଆଇ ଡରରେ ହଉ କି କ'ଣ ପଦ୍ମ ଧରି ପକେଇଲେ, ଲଢ଼ିଲେ, ଗତ ଥର ଥାର୍ଡ଼ ହେଇଗଲେ। ହୁଅନ୍ତୁ, କିଛି ଚିନ୍ତା ନାହିଁ। କିନ୍ତୁ କ'ଣ ତ କରିବେ, ରାଜନୀତିରେ ଥିଲେ। ସେ ପ୍ରଥମେ କହିଲେ, ଅବିଭକ୍ତ କୋରାପୁଟ ମୁଁ ଆଉ କେଉଁ ଦଳରେ ଯୋଗ ଦେବି ନାହିଁ, ମୁଁ ଉନ୍ନତି କରିବି କୋରାପୁଟର ସମସ୍ତଙ୍କର, ଦଳରେ ନ ରହିକି। ମାନେ ନିଜେ କିଛି ଗୋଟେ ରାଜନୀତିକ ଦଳ କରିବେ କି କ'ଣ, ଏକଥା କହୁ କହୁ ବାଜିଗଲେ ଯାଇକି କେ ଚନ୍ଦ୍ରଶେଖର ରାଓଙ୍କ ପାଖରୁ ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତି। ତାଙ୍କ ମନକୁ ଆସିଲା, ବିଆର୍ଏସ୍ ବାଲା ପଇସା ଖର୍ଚ୍ଚ କରିବେ କି କ'ଣ, ସିଏ ଯାଇକି ବିଆର୍ଏସ୍ରେ ଯୋଗ ଦେଇଦେଲେ। ଆରେ, ବିଆର୍ଏସ୍ ଏଠି ଦୋକାନ ଖୋଲିଲେ ସିନା, ତାଙ୍କ ଦୋକାନ ଖୋଲିବା ଆଗରୁ ବନ୍ଦ। ଏଠି ଆମ୍ବାସଡ଼ର ଗାଡ଼ି ଚାଲିବ ନା, ଏଠି ତ ସବୁ ବଡ଼ ବଡ଼ ଗାଡ଼ି ଚାଲୁଛି। ଓଡ଼ିଶାରେ ଆଣିକି ସିଏ ଚନ୍ଦ୍ରଶେଖର ରାଓ ଆମ୍ବାସଡ଼ର କାର୍ ଚଳେଇବେ? ଗଲା, ଜୟରାମ ପାଙ୍ଗିଙ୍କ ମନ ଭାଙ୍ଗିଲା। ଶେଷରେ ବୁଲି ବୁଲିକି କଂଗ୍ରେସ ହାତ ଧରିବେ 2 ତାରିଖରେ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଉଜ୍ଜଳ ରାଜନୈତିକ ଭବିଷ୍ୟତ କାମନା କରୁଛୁ। କିନ୍ତୁ ଆମ ମନରେ ଆଉ ଗୋଟିଏ ପ୍ରଶ୍ନ, ଇଏ ତ ଆସିଗଲେ, ବାପ ପୁଅ ଯୋଡ଼ି କେବେ ଆସିବେ? ମାନେ ଡକ୍ଟର ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ, ଏମାନେ ବି ବିଆର୍ଏସ୍ ଯାଇଥିଲେ। ଏମାନେ ହାତ ଦଳ ଛାଡ଼ିକି ବିଜେପି, ବିଜେପି ଛାଡ଼ିକି ବିଆର୍ଏସ୍ରେ ଯୋଗ ଦେଇଥିଲେ। ଏବେ ଏମାନେ ପୁଣି ହାତ ଧରିବେ କେବେ? ଆପଣ ହିସାବ କରିକି ତାରିଖ କୁହନ୍ତୁ ନା, ଆପଣମାନେ କ'ଣ କହୁଛନ୍ତି?